ବୋଲେରୋ ପାଇଁ ଥାନା ସାମ୍ନାରେ ଆତ୍ମହତ୍ୟା, ନ୍ୟାୟ ନ ମିଳିବାରୁ ଚାଲିଗଲା ଜୀବନ। କୁଳିଅଣା ପୋଲିସର ଚରମ ଅବହେଳା, ଏବେ 25 ଲକ୍ଷର କ୍ଷତିପୂରଣ ଦାବି। ସାଧାରଣ ଲୋକେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ପ୍ରଥମେ ପୋଲିସ ପାଖକୁ ଧାଇଁଥାନ୍ତି। କିନ୍ତୁ ସେଇ ରକ୍ଷକ ଯଦି ଭକ୍ଷକ ସାଜେ ଏବଂ ନ୍ୟାୟ ଦେବା ବଦଳରେ ନିର୍ଯାତନା ଦିଏ, ତେବେ ଲୋକେ ଯିବେ କୁଆଡ଼େ? ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସାମ୍ନାରେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗାଡ଼ି ଚୋରି ହେବା ପରେ ଦେଢ଼ ମାସ ଧରି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ଜଣେ ଯୁବକ। ଶେଷରେ ନ୍ୟାୟ ନ ମିଳିବାରୁ ଥାନା ଆଗରେ ହିଁ ଦେଇଦେଲେ ନିଜ ଜୀବନ। ଆସନ୍ତୁ ଦେଖିବା ଏହି ଖାକି ବର୍ଦ୍ଦିର କଳା କାରନାମାର ସ୍ୱତନ୍ତ୍ର ରିପୋର୍ଟ। କାମତା ଗ୍ରାମର 35 ବର୍ଷୀୟ ଯୁବକ ଦୀପକ କୁମାର ବାରିକ ନିଜ ସଡ଼ୁ ଲିପୁ ବାରିକଙ୍କ ଠାରୁ ଏକ ବୋଲେରୋ ଗାଡ଼ିକୁ ଲିଜ୍ ସୂତ୍ରରେ ନେଇ ନିଜେ ଚଲାଉଥିଲେ। କିନ୍ତୁ ଗତ ମାସ 5 ତାରିଖରେ ଘର ସମ୍ମୁଖରୁ ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ି ଫେରି ପାଇବା ଆଶାରେ ସେ କୁଳିଅଣା ଥାନାର ଦ୍ୱାରସ୍ଥ ହୋଇଥିଲେ। ଦିନେ କି ଦୁଇ ଦିନ ନୁହେଁ, ପୁରା ଦେଢ଼ ମାସ ଧରି ସେ ଥାନାର ଚକ୍କର କାଟିଥିଲେ। କିନ୍ତୁ ଅଭିଯୋଗ ହୋଇଛି ଯେ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲା। ପୋଲିସର ଏଭଳି ଚରମ ଅବହେଳାରେ ଅତିଷ୍ଠ ହୋଇ ଶେଷରେ ଦୀପକ ଥାନା ସାମ୍ନାରେ ନିଜ ଗଳାରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ ବାରିପଦା ମେଡିକାଲ ନିଆଯାଇଥିଲା, କିନ୍ତୁ ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ହଁ, ଥାନାରେ ଥିଲା ସାର୍, ଥାନାରେ ବସି ରହିଥିଲା ହେଲା। ଘରକୁ ବି ଫୋନ୍ କରିଛି ଯେ ମୁଁ ଥାନାରେ ଅଛି। ତା ପୁତୁରା କହିଲେ, ତାର ପୁତୁରାକୁ ଡାକିଲା ଯେ ତୁ ଥାନାକୁ ଆଏ, ସିଏ ଆଇଲାନି। ତାପରେ ତ କ'ଣ ହେଲା କି ମୁଁ କହିପାରିବିନି। ମୁଁ ତ ଦୋକାନରେ ଥିଲି, ସେଲୁନରେ ସାର୍। ମକେ ଯୋଉ ଯେତେବେଳେ ମୋ ନାତୁଣୀ ଯାଇକି ଦୌଡ଼ି ଯାଇ କହୁଛି, "ଅଜା ଚାଲ, ମୁଁ ଫାଶୀ ହେଇଗଲା।"
ଥାନାରେ?
ହଁ, ଥାନା ଟିକେ ଆଗକୁ ଆଉ ଇଏ ହୁଁ।
ଥାନା ପରିସରରେ।
ଦୀପକଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହ ସମ୍ମୁଖରେ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ଶତାଧିକ ଲୋକ ପୋଲିସର ନିଷ୍କ୍ରିୟତାକୁ ନେଇ ଜୋରଦାର ନାରାବାଜି କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି ଏବଂ ବାରିପଦା ପୌରାଧ୍ୟକ୍ଷ କୃଷାନନ୍ଦ ମହାନ୍ତିଙ୍କ ସମେତ ବହୁ ବିଜେଡି ନେତା। ପୋଲିସର କାର୍ଯ୍ୟଶୈଳୀକୁ ତୀବ୍ର ସମାଲୋଚନା କରିବା ସହ ସମ୍ପୃକ୍ତ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ ବିଜେଡି। ସ୍ଥିତି ଅଣାୟତ୍ତ ହେବା ଦେଖି ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହି ପୁରା ଘଟଣା ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କୁ ଅବଗତ କରାଯାଇଛି। ଘଟଣାର ସଠିକ ଓ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି।
ସରିବାର ପ୍ରାୟ 5-10 ମିନିଟ୍ ପରେ ସେ ଆସିଲେ। ତାଙ୍କୁ ଇଏ କଣ୍ଡିସନରେ, ତାଙ୍କୁ ଅନକନସିୟସ୍ କଣ୍ଡିସନରେ ନେଇକି ଆସିଲେ। ତ ମୁଁ ଏଠି ତାଙ୍କୁ ଦେଖିଲି, ତାଙ୍କର ପଲ୍ସ ବହୁତ ଫିବୁଲ୍ ଥିଲା, ବ୍ଲଡ଼ ପ୍ରେସର ବି ପୁରା କମିଯାଇଥିଲା, ମାନେ ହାର୍ଟ ରେଟ୍ ବି ପୁରା ବହୁତ ସର୍ଟ ଥିଲା। ତ ତାଙ୍କୁ ମୁଁ ପ୍ରାଇମେରୀ ଟ୍ରିଟମେଣ୍ଟ ଇମିଡ଼ିଏଟ୍ ଅକ୍ସିଜେନ୍ ଦେଇକି ତାଙ୍କୁ ମୁଁ ବାରିପଦା, ମାନେ ଯେହେତୁ ଟିକେ ବେଟର ଟ୍ରିଟମେଣ୍ଟ ଦରକାର ଥିଲା ତାଙ୍କୁ, କାହିଁକିନା ଆମର ଏଠି ସୁବିଧା ନାହିଁ, ଆଇସିୟୁ ଫେସିଲିଟି ନାହିଁ।
ତେବେ ଗୋଟିଏ ପଟେ ପୋଲିସର ପ୍ରତିଶ୍ରୁତି ଏବଂ ଅନ୍ୟପଟେ ଜନସାଧାରଣଙ୍କ ପ୍ରବଳ ଆକ୍ରୋଶ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଗାଡ଼ି ଚୋରି ହେଲା ଆଉ ପୋଲିସର ଅବହେଳା ପାଇଁ ଜଣେ ଯୁବକଙ୍କୁ ଥାନା ସାମ୍ନାରେ ନିଜ ଜୀବନ ଦେବାକୁ ପଡ଼ିଲା। ଏହା କେବଳ ଏକ ଆତ୍ମହତ୍ୟା ନୁହେଁ, ବରଂ ବ୍ୟବସ୍ଥା ଉପରେ ଲାଗିଥିବା ଏକ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ ପ୍ରଶାସନ ସତରେ କୌଣସି କଠୋର ପଦକ୍ଷେପ ନେଉଛି ନା କେବଳ ପ୍ରତିଶ୍ରୁତି ଦେଇ ମାମଲାକୁ ଚାପି ଦେବାକୁ ପ୍ରୟାସ କରୁଛି। ବିଷୟରୁ ଶାସକ ଶର୍ମାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।